ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ 2016 ମସିହାରେ ଆସିଥିବା ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖକୁ ନେଇ ଆସିଛି, ଯାହାକି ଡିସ୍କସନ୍ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରେ ବି ସ୍କିପ୍ କରିବେ ନାହିଁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ OSSTET related ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ସେକ୍ସନ୍ 2 ରହିଛି, ଯାହାକି ଆପଣମାନଙ୍କର ଇଂଲିଶ ରହିଛି, କମ୍ପଲସରି ପେପର୍ ରହିଛି। ଦେଖନ୍ତୁ, ଆପଣମାନଙ୍କର 20 ମାର୍କ ରହିଛି ଏଥିରେ। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା, ଡିସ୍କସନ୍ କରିଦେବା କ'ଣ କ'ଣ ରହିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, "Which letter in the word ଏଇଟା muscle is silent in pronunciation?" ଏ ଯେଉଁ ଦେଇଛି ଆପଣମାନଙ୍କର ମସଲ୍ଟା, ଏଇଠି ଆପଣମାନଙ୍କର କେଉଁ ୱାର୍ଡ଼ଟା ସାଇଲେଣ୍ଟଲି ଆପଣମାନଙ୍କର ପ୍ରନାଉନ୍ସ ହେଉଛି? ତ କେଉଁ ୱାର୍ଡ଼ଟା ଆପଣମାନଙ୍କର ଏଠି ଦେଖନ୍ତୁ, ଏଟାକୁ ଆମେ ମସ୍କଲ୍ ବୋଲି ପଢ଼ନ୍ତିନି, ଏଟାକୁ ଆମେ କ'ଣ ପଢ଼ନ୍ତି? ମସଲ୍ ବୋଲି ପଢ଼ନ୍ତି, ଯେଉଁଟାକି ଆପଣମାନଙ୍କର ସିଟା ହେଉଛି ସାଇଲେଣ୍ଟଲି ପ୍ରନାଉନ୍ସିଏସନ୍ ହେଉଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, "The boy resembles his father. The word underline can be replaced by dash." ଏଇ ଯେଉଁ ରିଜେମ୍ବଲ୍ ଶବ୍ଦଟା ଅଛି, ଏ ରିଜେମ୍ବଲ୍ ଶବ୍ଦଟା ବଦଳରେ ଆମେ କେଉଁ ୱାର୍ଡ଼ଟାକୁ ଆମେ ବସେଇ ପାରିବା? ତ ଅଛି ଏଠି ଆପଣମାନଙ୍କର ରିଜେମ୍ବୁଲ୍ ଅଛି, ତ କ'ଣ ହେବ ଏଇଟା ଆପଣମାନଙ୍କର ସଠିକ୍ ଆନ୍ସର୍? ଦେଖନ୍ତୁ, ରିଜେମ୍ବୁଲ୍ର ଅର୍ଥ ହେଉଛି ଆପଣମାନଙ୍କର ଟେକ୍ ଆଫ୍ଟର, ତ ଯାହାକି ଆପଣମାନଙ୍କର ଗୋଟେ ଫ୍ରେଜାଲ୍ ଭର୍ବ ରହିଛି। ତ ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ, "If he listen more carefully, he dash so many mistakes." ଦେଖିପାରୁଥିବେ ଆପଣମାନେ, "If he listen more carefully, he dash so many mistake." ତ କ'ଣ ନା ଆପଣମାନଙ୍କର ସଠିକ୍ ଆନ୍ସର୍ ଏଇଟା ହେଇଯିବ ଉଡ୍ not mistake. ଯଦି ସେ କେୟାରଫୁଲି ସେଟାକୁ ଦେଖନ୍ତା, ତାହେଲେ ସେ ତାର ମିଷ୍ଟେକ୍ ଗୁଡ଼ା, ମାନେ ସୋ ମେନି ମିଷ୍ଟେକ୍ ଯେଉଁ ହେଉଛି, ଆଉ ହୁଅନ୍ତା ନାହିଁ, ଯାହାର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, "He wants to know how many people dash to dinner." He wants to know how many peoples dash to dinner. ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ନା ଏଇଟା ହେବ ଆର୍ କମିଂ। ତ ସେ ଜାଣିବା ପାଇଁ ଚାହୁଁଛି ଯେ କେତେ ଲୋକ ଡିନରକୁ ଆସିଛନ୍ତି। ଓକେ, ତାପରେ ଦେଖନ୍ତୁ next question, "The stranger asked me dash." The stranger asked me dash, କ'ଣ ହେବ ଏଠି ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଦେଖନ୍ତୁ, ଷ୍ଟ୍ରେଞ୍ଜର ଆସ୍କଡ୍ ମି କ'ଣ ପଚାରିଲେ ନା ପଚାରିଲେ where the post office was. କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି ନା, "Which of the following is grammatically acceptable?" Grammatically acceptable କେଉଁଟାକୁ ଆମେ ନେଇପାରିବା? କେଉଁଟା ଆପଣମାନଙ୍କର ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ହେଇପାରିବ? କେଉଁଟା ହେବ ନା ଏଇଟା ହେଇପାରିବ ଆପଣମାନଙ୍କର। ଦେଖନ୍ତୁ, "Rakesh says I am tired." Okay, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, "The criminal was granted dash by the apex court." The criminal was granted dash by the apex court. Option ଦେଖିପାରୁଥିବେ, ଆପଣମାନଙ୍କୁ ଦେଇଛି ବେଲ୍। ବେଲ୍ ଦେଖିପାରୁଥିବେ। ତ ବେଲ୍ରେ ଏଠି ଆପଣମାନଙ୍କୁ ପଚାରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ବେଲ୍ର ଗ୍ରାଣ୍ଟେଡ୍ ବେଲ୍, ସେ ବେଲ୍ର ଯେଉଁ ପ୍ରକୃତ ସ୍ପେଲିଂଟା କ'ଣ ହେବ ଆପଣମାନଙ୍କର? କ'ଣ ହେବ ନା ମନେ ରଖିବେ, ଏଇଟା ହେଉଛି ଆପଣମାନଙ୍କର ହେବ ଅପସନ୍ ନମ୍ବର ସି। ଏଇଟା ହେବ ବେଲ୍, BAIL, bail. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, "Odisha is a rich dash mineral." ଏଇଟା ଆପଣମାନଙ୍କର ପ୍ରିପୋଜିସନ୍ ମାଗିଛି। ତ "Odisha is rich in dash mineral" କେଉଁଟାରେ ନା ଆପଣମାନଙ୍କର ଇନ୍ ହେବ। ତ ମିନେରାଲରେ ଓଡ଼ିଶା ହେଉଛି ମିନେରାଲରେ ଭରିପୂର୍ଣ୍ଣ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, "The word pocket is pronounced as dash." ଏଇ ଯେଉଁ ପକେଟ୍ ୱାର୍ଡ଼ର ସଠିକ୍ ପ୍ରୋନାଉନ୍ସିଏସନ୍ଟା ଆପଣମାନଙ୍କର କେଉଁଠି ରହିଛି? ଯଦି ଆପଣମାନେ ଅକ୍ସଫୋର୍ଡ଼ ଡିକ୍ସନାରୀ ଦେଖିବେ, ତ ଏଇଟାକୁ ଆପଣମାନେ ଜାଣିପାରିବେ। ତ ଯେଉଁ ରହିଛି ଆପଣମାନଙ୍କର କେଉଁଟା ହେଇଛି ଆପଣମାନଙ୍କର? ଏଇଟା ହେଇଛି ଆପଣମାନଙ୍କର, ଯେଉଁଟାକି PAEKIT, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, "Which is the correct pronunciation as is?" ଇଜ୍ର correct pronunciation ଆପଣମାନଙ୍କର କେଉଁଟା ହେଇଛି? କେଉଁଟା ହେଇଛି ଦେଖିବେ, ମନେ ରଖିବେ, ଏଇଟା ଆପଣମାନଙ୍କର IZ। ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, IZ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ପ୍ୟାସେଜ୍ ଦେଇଛି। ତ ପ୍ୟାସେଜଟାକୁ ଆପଣମାନେ କେୟାରଫୁଲି ପଢ଼ିବେ। ଦେଖନ୍ତୁ, ମୁଁ ପ୍ୟାସେଜଟାକୁ ପଢ଼ୁଛି। "Environmental scientist are worried about the greenhouse effect, which has been noticed throughout the world. The greenhouse effect is actually a gradual warming of the earth, which can disturb its natural environment. The main cause of this effect Is the large scale industrialization in almost all the countries of world. The gases released by the factories and four driven vehicles have made the earth protective cover weak. The large scale felling of trees has made the problems more acute. ତ ଆପଣମାନେ ଜାଣିପାରୁଥିବେ ପ୍ୟାସେଜଟିକୁ ପଢ଼ିକି, ଯେଉଁଟାକି ଆପଣମାନଙ୍କର ଏଇଟା ଆସିଛି ଏନଭାରମେଣ୍ଟାଲ ସାଇନ୍ସରୁ ଆସିଛି। ତ ଏଥି ରିଲେଟେଡ଼ ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ ଦେଇଛି। ତ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଆପଣମାନେ ଏଟାକୁ ଆପଣମାନେ କରିପାରିବେ କିମ୍ବା ଆପଣମାନେ ଟିକେ ଭଲ ଭାବରେ ପଢ଼ି ଦିଅନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, What has made the earth's protective cover weak? What mades, ଆପଣମାନଙ୍କର କେଉଁ ଜିନିଷଟା ଯେଉଁ ଆର୍ଥର ପ୍ରୋଟେକ୍ଟିଭ୍ କଭର୍ ରହିଛି, ତ ତାକୁ ୱିକ୍ କରିଦେଉଛି? ଦେଖନ୍ତୁ, ଡିଫରେଷ୍ଟ୍ରେସନ୍, ୱାର୍ସ, ତାପରେ ଅଛି ଆପଣମାନଙ୍କର ସିଗାରେଟ୍ ସ୍ମୋକିଂ, ତାପରେ ଅଛି gases discharged by the vehicles and factories. ତ ଏଇ ପର୍ଟିକୁଲାର କଥାଟାକୁ ଆମେ ପଢ଼ିକି ଆସିଲେ, ଯେଉଁଗୁଡ଼ାକି ଆପଣମାନଙ୍କର ଯାନବାହନରୁ ଆଉ ଫ୍ୟାକ୍ଟ୍ରିରୁ ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରୁଛି, ସିଏ କ'ଣ କରୁଛି? ଆର୍ଥର ପ୍ରୋଟେକ୍ଟିଭ୍ ଲେୟରକୁ ୱିକ୍ କରିଦେଉଛି। ତ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, Deforestation has resulted in dash. Deforestation ଆପଣଙ୍କର କାହିଁକି ହେଉଛି? ଅପସନ୍ ଦେଇଛି making less land available for building, supplying plenty of wood, ତାପରେ ଅଛି creating more problems in preserving the environment, ତାପରେ ଅଛି ଇନକ୍ରିଜିଂ ରେନ୍ ଫଲ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଆପଣମାନଙ୍କର ମନେ ରଖିବେ, ଏଇଟା ହେବ, ଯେଉଁଟାକି ଆପଣମାନଙ୍କର creating more problems in preserving the environment. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, The green house effect could dash. The green house effect could dash. Option ଅଛି increase productivity on earth, be useful to animal life, ତାପରେ ଅଛି be beneficial to rich nations, ତାପରେ ଅଛି upset the balance in nature. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଆପଣମାନେ ମନେ ରଖିବେ, upset the balance in nature, ଯେଉଁଟାକି ଆପଣମାନଙ୍କର ଗ୍ରୀନ୍ ହାଉସ୍ ଇଫେକ୍ଟ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, Who as described in the passage are more worried about the greenhouse effect? Who as described in the passage are more worried about the greenhouse effect? କିଏ ଅତି ୱରିଡ୍ ହେଉଛନ୍ତି ଆପଣଙ୍କର ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ? ପଲିଟିସିଆନ୍ସ, ଫିଜିସିଆନ୍ସ, ତାପରେ ଦେଇଛି ଆପଣମାନଙ୍କୁ କେମିଷ୍ଟ, ତାପରେ ଦେଇଛି ଆପଣମାନଙ୍କ ପାଇଁ ଦେଇଛି ଏନଭାରମେଣ୍ଟାଲିଷ୍ଟ। ତ ଆପଣମାନେ ଅଟୋମେଟିକାଲି ଆଖି ବୁଜିକି ଆପଣମାନେ ମାରିବେ ଅପସନ୍ ନମ୍ବର ଡି, ଯେଉଁମାନେ ପରିବେଶବିତ ରହିଛନ୍ତି। ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଅଛି, ତ word felling are as used in the passage means. ଏଇ ଯେଉଁ ଫେଲିଂ ୱାର୍ଡ଼ଟା ଦେଇଛି ଆପଣମାନେ, ତା ମିନିଂଟା କ'ଣ? ଅପସନ୍ ଦେଇଛି ପ୍ଲାଣ୍ଟିଂ, ବର୍ଣ୍ଣିଂ, କ୍ୟାରିଂ, ତାପରେ ଅଛି କଟିଂ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? କଟିଂ। ତାପରେ ଚାଲନ୍ତୁ, ନେକ୍ସଟ କ'ଣ ଅଛି ଦେଖିନେବା। ତାପରେ ଦେଖନ୍ତୁ, ସେଇଭଳି ଆପଣମାନଙ୍କୁ ଗୋଟେ ପଏମ୍ ଦେଇଛି। ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ପଏମ୍ ଦେଇଛି। ତ ପଏମ୍ ଦେଲା ପରେ ଆପଣମାନଙ୍କୁ ତା ରିଲେଟେଡ଼ କିଛି କ୍ୱେଶ୍ଚନ୍ ମଧ୍ୟ ଦେଇଛି। ଦେଖନ୍ତୁ, ପଏମ୍ଟି ଆପଣମାନେ ଦେଖିପାରୁଥିବେ, Let us others cheer the winning man, there's one I hold worthwhile. It is he who does the best he can, then loses with a smile. Beaten he is, but not to stay down with the rank and file, and that means that that man will win some other day who loses with smile. ତ ଆପଣମାନଙ୍କୁ ଏଇ ପଏମ୍ଟି ଦେଇଛି, ତ ତା ରିଲେଟେଡ଼ କ୍ୱେଶ୍ଚନ୍ ଆପଣମାନଙ୍କୁ ମଧ୍ୟ ଦେଇଛି। ଦେଖନ୍ତୁ, ଅପସନ୍ ଅଛି, କ୍ୱେଶ୍ଚନ୍ ଅଛି, People often praise those who. People often praise those who, କାହା ପାଇଁ ପିପୁଲ୍ ସବୁବେଳେ କ'ଣ କରେ, ପ୍ରେୟାର କରେ? ୱିନ୍ ପାଇଁ, ଲସ୍ ପାଇଁ, ସ୍ମାଇଲ୍ ପାଇଁ, ତାପରେ ଷ୍ଟେ ଡାଉନ୍ ପାଇଁ। ତ କ'ଣ ପାଇଁ ନା ଆପଣମାନଙ୍କର ଏଇଟା ହେଉଛି ସବୁବେଳେ ଜିତିବା ପାଇଁ। ତାପରେ ଦେଖନ୍ତୁ, next question, the poet says a person is worth the praise who dash. ତ ଅପସନ୍ ଦେଖିପାରୁଥିବେ, ୱିନ୍ସ ଅଛି, ସ୍ମାଇଲ୍ସ ଅଛି, ଲସେସ୍ ଅଛି, ତାପରେ ଆପଣମାନଙ୍କର ଡଜ୍ his best. ତ କ'ଣ ହେବ ଏଇଟା? ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖନ୍ତୁ, next question, the poet highlights a person's dash. The poet highlights person's dash. Option ଅଛି optimistic spirit, pleasure of winning, ତାପରେ ଅଛି ପେନ୍ ଅଫ୍ ଲସିଂ, ତାପରେ ଅଛି ପ୍ରେଜ୍ ବାଇ ପିପୁଲ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଆପଣମାନଙ୍କର ଅପ୍ଟିମିଷ୍ଟିକ୍ ସ୍ପିରିଟ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, If the beaten man lose while a smile, he will dash. If the beaten man loses with a smile, he will dash. Option ଅଛି rank high, never win, lose every time, win some other day. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନେ କୁହନ୍ତୁ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ। ତାପରେ ଦେଖନ୍ତୁ last question, in I in the first stanza refers to କାହାକୁ? ଏଠି I ଆପଣମାନଙ୍କୁ କାହାକୁ ରେଫର୍ କରୁଛି? ଅପସନ୍ ଅଛି poet, losing man, winning man, ତାପରେ ସ୍ମାଇଲିଂ ମ୍ୟାନ୍। ଏଟା ଆପଣମାନଙ୍କୁ ଅବଭିୟସଲି ପଏଟ୍କୁ କରୁଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏହାପରେ ଆପଣମାନଙ୍କ ପାଇଁ ପେଡ଼ାଗୋଜି ନେଇ ଆସିବି, ଅନ୍ୟାନ୍ୟ ମଧ୍ୟ ନେଇ ଆସିବି। ତ ଦୟାପୂର୍ବକ ଆମ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।